କଟକ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। କଲେଜ ଛାତ୍ରୀଙ୍କର ଏକ ନଗ୍ନ ଭିଡିଓ ପାଇଥିଲା ବୟଫ୍ରେଣ୍ଡ। ଏହି ଭିଡିଓ ଦେଖାଇ ବ୍ଲାକମେଲ କରି ସାଙ୍ଗ ସହିତ ଦୁଷ୍କର୍ମ କରିଛି ବୟଫ୍ରେଣ୍ଡ। ସେହି ନଗ୍ନ ଭିଡିଓ ଦେଖାଇ ଦ୍ୱିତୀୟ ବାର କରାଯାଇଥିଲା ଗଣଦୁଷ୍କର୍ମ। ଜଗତସିଂହପୁର ଜିଲ୍ଲାରେ ମିଳୁନି ଚିନା ବାଦାମ ବିହନ। କ୍ଷେତ ପ୍ରସ୍ତୁତ କରି ଅପେକ୍ଷା କରିଛନ୍ତି ଚାଷୀ। ମିଳୁନି ପ୍ରୋତ୍ସାହନ, ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ସିଡ୍ସ କର୍ପୋରେସନରୁ ବିହନ ମଗାଯାଇଛି, ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ କହିଲେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଉତ୍ସବ ମୁଖର ପୁରୀ ସତ୍ୟବାଦୀ। କାଲି ସାକ୍ଷୀଗୋପାଳ ମନ୍ଦିରରେ ପବିତ୍ର ଅଁଳା ନବମୀ, ମା ରାଧା ପାଦ ଦର୍ଶନ। ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧାରାଣୀ। ରାତି 1ଟାରୁ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ସୁରକ୍ଷିତ ଦର୍ଶନ ପାଇଁ ପ୍ରଶାସନର ପ୍ରସ୍ତୁତି। ଲୋୟର ସୁକ୍ତେଲ ସେଚ ପ୍ରକଳ୍ପ ଲାଭ କେବେ ମିଳିବ? ଲୋକାର୍ପଣର 10 ମାସ ପରେ ବି ଚାଷ ଜମିକୁ ପାଣି ଯାଇନି। ପୂର୍ବ ସରକାର ତରବରିଆ ଲୋକାର୍ପଣ କରିଥିବା ଅଭିଯୋଗ। ମୁଖ୍ୟ ଯନ୍ତ୍ରୀ କହିଲେ, ପାଇପ୍ ବିଛାଇବା କାମ ଚାଲିଛି। ସବୁ ପରୀକ୍ଷଣ ପରେ 2026 ବେଳକୁ ସମ୍ପୂର୍ଣ୍ଣ ଜଳସେଚନ ବ୍ୟବସ୍ଥା ହୋଇପାରିବ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଉପାନ୍ତ ଗାଁ ଶାଗକିଆରି। 20 ଆଦିବାସୀ ପରିବାର କଲେ କମାଲ। ନିଜ ଉଦ୍ୟମରେ ଦୂର କଲେ ଦୀର୍ଘ ବର୍ଷର ପାଣି ସମସ୍ୟା। ଗାଁ ନିକଟ ଝରଣାରେ ପାଇପ୍ ସଂଯୋଗ କରି ଗାଁକୁ ଆଣିଲେ ପାଣି। ବିନା ବିଦ୍ୟୁତ ଏବଂ ମୋଟରରେ ଏବେ 24 ଘଣ୍ଟା ମିଳୁଛି ସ୍ୱଚ୍ଛ ପାଣି। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତଙ୍କର ହାତରେ ଲାଗିଥିଲା ପୀଡ଼ିତାଙ୍କର ଏକ ନଗ୍ନ ଭିଡିଓ। ଆଉ ସେହି ନଗ୍ନ ଭିଡିଓକୁ ଭାଇରାଲ କରିବାର ଧମକ ଦେଇ ପୀଡ଼ିତାଙ୍କୁ ବାରମ୍ବାର ଶୋଷଣ କରିଥିଲେ ଅଭିଯୁକ୍ତ। ସେପଟେ ପୀଡ଼ିତା ବାଦାମବାଡ଼ି ଥାନାରେ ଏତଲା ଦେବା ପୂର୍ବରୁ ପୁରୀଘାଟ ଓ ବାରଙ୍ଗ ଥାନାକୁ ଯାଇଥିଲେ, କିନ୍ତୁ ପୋଲିସ ତାଙ୍କର ଏତଲା ରଖିବା ପାଇଁ ମନା କରିଦେଇଥିବା କୁହାଯାଉଛି, ଯାହାକୁ ଡିସିପି ଅସ୍ୱୀକାର କରିବା ସହିତ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି।
ପ୍ରେମ ନାଁରେ ଛଳନା, ଭିଡିଓ କଲ୍ରେ ପୀଡ଼ିତାଙ୍କ ନଗ୍ନ ଭିଡିଓ ରେକର୍ଡ, ଭାଇରାଲ ଧମକ ଦେଇ ସାଙ୍ଗଙ୍କ ସହ ଗଣଦୁଷ୍କର୍ମ, ବନ୍ଧା ହେଲେ ପ୍ରେମିକ ସହ 5 ଅଭିଯୁକ୍ତ। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ପୋଲିସର ସୂଚନା ଅନୁସାରେ କଟକ ବାଦାମବାଡ଼ିର ସୁଶୀଲ ପ୍ରସାଦ ଓରଫ ଲକିଙ୍କ ସହିତ ପୀଡ଼ିତାଙ୍କର ପ୍ରେମ ସମ୍ପର୍କ ଥିଲା। ଉଭୟ ଅନେକ ସମୟରେ ହ୍ୱାଟ୍ସଆପ୍ରେ କଥା ହୁଅନ୍ତି, ଏମିତିକି ଭିଡିଓ କଲ୍ରେ ମଧ୍ୟ କଥା ହୁଅନ୍ତି। ଆଉ ଏହାର ଫାଇଦା ନେଇ ଅଭିଯୁକ୍ତ ସୁଶୀଲ ପୀଡ଼ିତାଙ୍କ ନଗ୍ନ ଭିଡିଓ ରେକର୍ଡ କରିଥିଲା। ତେବେ ପ୍ରେମିକା ପ୍ରେମିକଙ୍କ କଥା ନ ଶୁଣିବା ପରେ ଶେଷରେ ସେହି ନଗ୍ନ ଭିଡିଓକୁ ଭାଇରାଲ ହେବାର ଧମକ ଦେଇ ପୀଡ଼ିତାଙ୍କୁ କରିଥିଲା ଯୌନ ଶୋଷଣ। ପ୍ରଥମେ ପୁରୀଘାଟର ହୁକାବାରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ 5 ଜଣ ଅଭିଯୁକ୍ତ। ପରେ ବାରଙ୍ଗର ଏକ ସ୍ଥାନରେ ପୀଡ଼ିତାଙ୍କୁ ଶାରୀରିକ ଶୋଷଣ କରିଥିବା ଡିସିପି କହିଛନ୍ତି।
ସେ ସବୁ କାମ ଯୋଉ ଆପଣ କହିଲେ ସେଟା ସରିଯାଇଛି। ବର୍ତ୍ତମାନ ଯୋଉ ମୋବାଇଲ ସିଜ୍ ହେଇଛି ସେ ସବୁ ଆମେ SFSL କୁ ପଠାଇବୁ।
ପୀଡ଼ିତା ବାଦାମବାଡ଼ି ଥାନାରେ ଦେଇଥିବା ନିଜ ଏତଲା ମୁତାବକ ତାଙ୍କ ପୁରୁଷ ବନ୍ଧୁ ପ୍ରଥମେ ଚତୁରତାର ସହ ତାଙ୍କର ଗୋଟେ ନଗ୍ନ ଭିଡ଼ିଓ କଲ୍କୁ ନିଜ ମୋବାଇଲରେ ରେକର୍ଡ କରିଥିଲେ ଏବଂ ରେକର୍ଡ ହୋଇଥିବା ସେ ଭିଡ଼ିଓ କଲ୍କୁ ସେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଥିଲେ। ପରବର୍ତ୍ତୀ ସମୟରେ ସେହି ଭିଡ଼ିଓକୁ ଭାଇରାଲ କରିବା ଧମକ ଦେଇ ତାଙ୍କ ସହିତ ଶାରୀରିକ ଶୋଷଣ କରିଥିଲେ ଏହି 6 ଜଣ ଅଭିଯୁକ୍ତ। ତେବେ 58 ସେକେଣ୍ଡର ସେଇ ଭିଡ଼ିଓକୁ କେମିତି ଅଧିକା ଭାଇରାଲ ହେବାରୁ ରୋକାଯାଇପାରିବ, ତାହା ପୋଲିସ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଭଳି ହୋଇଛି।
ସେପଟେ ପୀଡ଼ିତା ଛାତ୍ରୀ ବାଦାମବାଡ଼ି ଥାନାରେ ଏତଲା ଦେବା ପୂର୍ବରୁ ଏକାଧିକ ଥାନାକୁ ଯାଇଥିଲେ, କିନ୍ତୁ ତାଙ୍କୁ ଫେରାଇ ଦିଆଯାଇଥିବା ନେଇ ଆଲୋଚନା ହେଉଛି। ତେବେ ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଡିସିପି। ଜଣେ ପୀଡ଼ିତା ଚାହିଁଲେ ଯେକୌଣସି ଥାନାରେ ଏତଲା ଦେଇପାରିବେ। ଅଭିଯୁକ୍ତଙ୍କୁ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଅଣାଯିବ ବୋଲି ଡିସିପି କହିଛନ୍ତି।
ସେ ବାଦାମବାଡ଼ିରେ ଆସିକି ରିପୋର୍ଟ କଲେ, ସେଥିପାଇଁ ବାଦାମବାଡ଼ିରେ ହେଲା। ସେମିତି ଆମର ସାମ୍ନାରେ କିଛି ଅଭିଯୋଗ ଆସିନି। ରିମାଣ୍ଡ ପାଇଁ ବର୍ତ୍ତମାନ ସୁଦ୍ଧା ଆମର ପାଖରେ କିଛି ପ୍ଲାନ୍ ନାହିଁ। ଯଦି ଦରକାର ପଡ଼ିବ ତ ଆମେ ରିମାଣ୍ଡ କରିବୁ।
ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା 5ଟି ମୋବାଇଲ ଫୋନ୍, ଜବତ ହୋଇଥିବା ପୋଷାକପତ୍ରକୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଇଛି ପୋଲିସ। ଏହାର ରିପୋର୍ଟକୁ ଅପେକ୍ଷା କରାଯାଇଛି। ମୋବାଇଲ ନମ୍ବରଗୁଡ଼ିକର ସର୍ଭିସ ପ୍ରୋଭାଇଡରମାନଙ୍କଠାରୁ ତଥ୍ୟ ମାଗିଛି ପୋଲିସ। କାହା କାହା ନାଁରେ ସିମ୍ଗୁଡ଼ିକ ପଞ୍ଜୀକୃତ ହୋଇଛି, ସେ ନେଇ ତଥ୍ୟ ମଗାଯାଇଛି। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ କଟକର ଐତିହାସିକ ବାଲିଯାତ୍ରା। ମଝିରେ ଆଉ ମାତ୍ର 5 ଦିନ ଥିବାବେଳେ ମହାନଦୀ କୂଳରେ ଏବେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦୋଳି ବନ୍ଧାଠାରୁ ଆରମ୍ଭ କରି ମଞ୍ଚସଜ୍ଜା ସବୁଠି ଚାଲିଛି ଜୋରସୋର କାମ। ଆଉ ଏଥର ମୁଖ୍ୟ ଆକର୍ଷଣ ରହିବ କଟକ ଇନ୍ କଟକ। ଚଳିତ ବର୍ଷ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ପ୍ରଥମ ଥର ପାଇଁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ 15ଟି ଦେଶର ଅତିଥି। ଆଉ ଏଥିପାଇଁ ଉଭୟ ତଳ ଏବଂ ଉପର ପଡ଼ିଆର ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ, ଡିସିପି ଏବଂ ସିଏମ୍ସି କମିଶନରଙ୍କ ସହିତ 50ରୁ ଅଧିକ ଅଧିକାରୀ। ଅନ୍ୟପଟେ ମେଳାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ଉପରେ ବିଶେଷ ଭାବରେ ଫୋକସ୍ କରିଛି କମିଶନରେଟ୍ ପୋଲିସ।
ଏସିଆ ମହାଦେଶର ସର୍ବବୃହତ ମୁକ୍ତାକାଶ ବାଣିଜ୍ୟିକ ମହାକୁମ୍ଭ। ଆଉ 5 ଦିନ ପରେ କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ପଡ଼ିଆରେ ଏବେଠାରୁ ଶୁଭିଲାଣି କୋଳାହଳ। ଓରମାସଠାରୁ ପଡ଼ିଆଠୁ ଆରମ୍ଭ କରି ସାଂସ୍କୃତିକ ମଞ୍ଚ ସବୁଠି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଜୋରସୋରରେ ଚାଲିଛି ରାମଦୋଳି ଭିଡ଼ା। ଏଥରର ମୁଖ୍ୟ ଆକର୍ଷଣ ରହିବ କଟକ ଇନ୍ କଟକ। ଏଥର ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଯୋଗଦେବେ 15ରୁ ଅଧିକ ଦେଶର ଅତିଥି। ଏଥିପାଇଁ ଉଭୟ ଉପର ଓ ତଳ ପଡ଼ିଆ ସହିତ Silver City, Boat Club, ORMAS, Cuttack in କଟକର ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ, ଡିସିପି, ସିଏମ୍ସି କମିଶନରଙ୍କ ସହିତ 50ରୁ ଅଧିକ ଅଧିକାରୀ। ଅତିଥିଙ୍କୁ ମଞ୍ଚ ଯାଏଁ ଆଣିବା ପାଇଁ ସିଲଭର ସିଟି ବୋଟ୍ କ୍ଲବରେ 5 ବୋଇତର ବନ୍ଦୋବସ୍ତ କରାଯାଇଛି ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ପ୍ରଥମ ଦିନ ବହୁତ ସାରା ଭିଆଇପିଜ ଆସିବାର, ବାକି କଣ୍ଟ୍ରିଜର ବି ଡେଲିଗେଟ୍ସ ଆସିବାର ଚାନ୍ସ ଅଛି। ସୋ ଆମେ ତାଙ୍କୁ ବୋଇତ ଭଳିଆ 5ଟା ବୋଟ୍ସ ବନାଇଦେବୁ, ଯୋଉ ବୋଇତ ଡିଜାଇନରେ ଥିବ। ତାକୁ ଆମେ ବୋଟ୍ କ୍ଲବରୁ ନେଇଯିବା, ସୋ that first ଆସିଯିବ और ଲୋକ କ୍ରାଉଡିଂ ବି କରିବେ ନାହିଁ। କି ଫର୍ଷ୍ଟ ଡେରେ ଅନରେବଲ ସିଏମ୍ ଇନଗ୍ରେଟ୍ କରିବେ। ଓଭରଅଲ୍ ପ୍ରିପାରେସନ ଆମର ଗଭର୍ଣ୍ଣମେଣ୍ଟ ସାଇଡ୍ରେ ଯେତିକି ଅଛି, ସେଟା ପାଖାପାଖି 60-70% ସରିଯାଇଛି। ବାଇ 13th ପୁରା ସରିଯିବ। ସୋ ତାପରେ ଆମେ ଇନ୍ସପେକ୍ସନ କରିବୁ ଷ୍ଟ୍ରକ୍ଚରାଲ ସେଫ୍ଟି, ଫାୟାର ସେଫ୍ଟି ଏ ପାଇଁ।
ନଭେମ୍ବର 15ରୁ ଆରମ୍ଭ ହେବ ବାଲିଯାତ୍ରା। ଲକ୍ଷାଧିକ ଲୋକଙ୍କ ଗହଳିରେ ଉଠିବ ପଡ଼ିବ ବାଲିଯାତ୍ରା ପଡ଼ିଆ। ଏହାକୁ ଦୃଷ୍ଟିରେ ରଖି ଉପର ଓ ତଳ ପଡ଼ିଆକୁ ଅଧିକ ରାସ୍ତା ସଂଯୋଗ କରାଯାଉଛି। ଭିଡ଼ ନିୟନ୍ତ୍ରଣ, ପାର୍କିଂ, ଟ୍ରାଫିକ୍ ପରିଚାଳନାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ପଡ଼ିଆର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ 20ଟି ପୋଲିସ ସହାୟତା କେନ୍ଦ୍ର ସହିତ ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯିବ ବୋଲି କଟକ ଡିସିପି କହିଛନ୍ତି। ସେପରି ତଳ ଓ ଉପର ପଡ଼ିଆରେ 7ଟି ଅସ୍ଥାୟୀ ଅଗ୍ନିଶମ କେନ୍ଦ୍ର ଖୋଲିବା ସହିତ bike patrolling, quick response team ସହିତ 2ଟି କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ।
ଟ୍ରାଫିକ ମ୍ୟାନେଜମେଣ୍ଟ ମୁଖ୍ୟ ପାର୍ଟ ଅଛି ଆମର ପୁଲିସ ଆରେଞ୍ଜମେଣ୍ଟରେ। ଟ୍ରାଫିକ ପାର୍କିଂ ଆମର ପାଖାପାଖି 15ଟା ଜାଗାରେ ଆମେ ଆଇଡେଣ୍ଟିଫାଇ କରିଛୁ और ସେଥିପାଇଁ ଆମେ ଭାବୁଛୁ କି ଟ୍ରାଫିକ ବି is out ରହିବ, ଯେହେତୁ ପାର୍କିଂ ଏରିଆ ଅଧିକ ଆଇଡେଣ୍ଟିଫାଇ ହେଇଛି। ଟୋଟାଲ ଡିପ୍ଲୟମେଣ୍ଟ ବାଲିଯାତ୍ରା और କାର୍ତ୍ତିକେଶ୍ୱର ପୂଜା ପାଇଁ ଟୋଟାଲ ହାରାହାରି 70 ପ୍ଲାଟୁନ୍ସ ଅଛି।
ତଳ ଉପର ପଡ଼ିଆରେ ଟେମ୍ପୋରାରୀ ଫାୟାର ଷ୍ଟେସନ ସହିତ ଆମର କ୍ୱିକ୍ ରେସ୍ପନ୍ସ ୟୁନିଟ୍ରେ ପେଟ୍ରୋଲିଂ, ବାଇକ୍ ପେଟ୍ରୋଲିଂ, ତା ସହିତ ଆମର ରହୁଛି ସବୁ ରୋ ଗୁଡ଼ାକରେ ବକେଟ୍ ପୋଷ୍ଟ ହେବ। ତା ସହିତ କଣ୍ଟ୍ରୋଲ ରୁମ୍ ଦୁଇଟି ପଡ଼ିଆରେ, ତଳ ଉପର ପଡ଼ିଆରେ ଦୁଇ ଗୋଟି କଣ୍ଟ୍ରୋଲ ରୁମ୍, ତା ସହିତ ୱାଟର ଲୋଡ଼ିଂ ପଏଣ୍ଟ ମହାନଦୀରେ ଗୋଟେ, ଉପର ଗଡ଼ଖାରେ ଗୋଟେ।
ବଲିଉଡ, ଓଲିଉଡ କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଥର ଦୁଲୁକିବ ମଞ୍ଚ। ଖିଆପିଆ ସହିତ ଚାଲିବ କିଣାବିକା। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଏକ ଉପାନ୍ତ ଇଲାକା ଗାଁଟିଏ ହେଲା ଶାଗକିଆରି। ଆଉ ଯେଉଁ ଗାଁରେ 20ରୁ ଅଧିକ ଆଦିବାସୀ ରହୁଛନ୍ତି। ଶୁଣିଲାନି ପ୍ରଶାସନ। ଆଉ ଦୀର୍ଘ ବର୍ଷର ପାଣି ସମସ୍ୟାକୁ ଦୂର କରିବା ପାଇଁ ନିଜେ ଅଣ୍ଟା ଭିଡ଼ିଲେ। ଅର୍ଥ ଏବଂ ଶ୍ରମଦାନ କରି ଏକାଠି ହେଲେ ଗାଁ ଲୋକେ। ଗାଁ ନିକଟରେ ଥିବା ଏକ ପାହାଡ଼ ଝରଣାରୁ ପାଇପ୍ ସାହାଯ୍ୟରେ ଗାଁକୁ ପାଣି ଆଣିଲେ। ବିନା ବିଦ୍ୟୁତ ଏବଂ ମୋଟରରେ ଏବେ 24 ଘଣ୍ଟା ଗାଁକୁ ସ୍ୱଚ୍ଛ ପାଣି ଆସିପାରୁଛି।
ଏ ହେଉଛି ଗଞ୍ଜାମ ଧରାକୋଟ ବ୍ଲକର ଆଦିବାସୀ ଅଧ୍ୟୁଷିତ ଗାଁ ଶାଗକିଆରି।
ଗାଁ ଲୋକମାନେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏଠାରେ ଲୋକେ ଏକତାର ବଳ ଦେଖାଇଛନ୍ତି। ଗାଁରେ ଶବର ଜନଜାତିର ପ୍ରାୟ 20ରୁ ଅଧିକ ଆଦିବାସୀଙ୍କ ମୁଖ୍ୟ ସମସ୍ୟା ହେଲା ପାଣି। ବାରମ୍ବାର ପ୍ରଶାସନକୁ କହି ବିଫଳ ହେବା ପରେ ନିଜେ ନେଲେ ବଡ଼ ନିଷ୍ପତ୍ତି। ଆଉ ଘର ପିଛା 1000 ଟଙ୍କା ଲେଖାଏଁ ଚାନ୍ଦା କରି ନୂତନ ଉଦାହରଣ ସୃଷ୍ଟି କରିବା ପାଇଁ ଲାଗିପଡ଼ିଲେ। ଗାଁ ନିକଟରେ ଥିବା ପାହାଡ଼ ଝରଣାର ପାଣିକୁ ପାଇପ୍ ସାହାଯ୍ୟରେ ପ୍ରାୟ 2 କିଲୋମିଟର ତଳେ ଥିବା ଗାଁକୁ ଆଣିପାରିଛନ୍ତି, ଯାହାକି ଏବେ ବେଶ୍ ସହଜରେ ପାଣି ପାଇବାରେ ସକ୍ଷମ ହୋଇପାରିଛନ୍ତି ଏଠାକାର ଲୋକେ।
ଏବେ ଏତେ କଷ୍ଟରେ ପାଇଛୁ, ଏବେ ପାଇପ୍ରେ ଆଣିଛୁ ପାଣି। ହଁ, ଏବେ ତ ଚାନ୍ଦା କରିକି ଏମିତି ପାଇପ୍ ଆଣିଲୁ ବଗଡ଼ଠୁ, ଏମିତି କୁଦିକି ଶାବଳ ସାଙ୍ଗରେ ପକେଇଲୁ, ତାପରକୁ ଏମିତି ଏତେ ଦୂର ଝିଙ୍କିକି ଆଣିଲୁ, ଏମିତି ପକେଇଲୁ, ପାଣି ଆଣିଲୁ।
ପ୍ରାୟ 20-22 ବର୍ଷ ହେଉଥିବ ଗାଁର ଆଜ୍ଞା। ଆମର କିଛି ସେ ବେଳକୁ ସରକାର କିଛି ଆମମାନଙ୍କର କିଛି ସାହାଯ୍ୟତା ନାହିଁ। ବର୍ତ୍ତମାନ ଆମମାନଙ୍କର ଏବେ କିଛିଟା ଘର ଚାନ୍ଦା କରିକି 2 କିଲୋମିଟରରୁ ପାଣି ଆଣିଛୁ ଆଜ୍ଞା ପାଇପ୍ରୁ। ଆଉ ଆମେ ବର୍ତ୍ତମାନ ଏବେ ଭଲରେ ଅଛୁ, ବାସ୍ ସେ ପାଣି ପିଉଛୁ। ବର୍ତ୍ତମାନ ଆମେ ନାଳକୁ ଯାଉନୁ। ଆଗରେ ନାଳ ପିଉଥିଲୁ ଆଜ୍ଞା, ନାଳରେ କେତେ ଅବସ୍ଥା ଆମମାନଙ୍କର ଥିଲୁ, ପୁଣି ଏବେ ପାଇପ୍ ପାଣି ଆଣିଛୁ।
ଏବେ ଗ୍ରାମବାସୀଙ୍କ ଆଉ ପାଣି ସମସ୍ୟା ନାହିଁ। ବିନା ବିଦ୍ୟୁତ୍ ଚାଳିତ ମୋଟରରେ ଦିନ ତମାମ ପାଣି ପହଞ୍ଚି ପାରୁଛି। ଏହାକୁ ନିର୍ମାଣ କରିବା ସମୟରେ ସମସ୍ତ ଘରର ଜଣେ ଦୁଇ ଜଣ ସଦସ୍ୟମାନେ କାମରେ ଲାଗିଥିଲେ। ଅର୍ଥ ସହ ଶ୍ରମଦାନ କରି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଶାଗ କିଆରୀ ଲୋକେ। ପାଠ ପଢ଼ିନଥିଲେ ବି ଆଦିବାସୀମାନେ ନିଜର ଜ୍ଞାନକୌଶଳ ଦେଖାଇ ପାରିଛନ୍ତି। ଏବେ ଗାଁ ଲୋକେ ହାତ ପାଆନ୍ତରେ ପାଣି ପାଇ ବେଶ୍ ଖୁସି ଥିବା କହିଛନ୍ତି।
ଘର ପିଛା ଚାନ୍ଦା କରିକି ଏମିତି କିଛି ପାଇପ୍ କିଣିକି ଆମେ ବ୍ୟବସ୍ଥା କଲୁ। ପାହାଡ଼ ଟିକେ ଦୂର ଅଛି, 400-500 ମିଟର ହେବ। ସେଇ ଧରିକି ଆମେ ଚାନ୍ଦା ପକେଇକି ଆଣିଲୁ। ଏବେ ଟିକେ ସୁବିଧା ହେଉଛି। ମଟର କରେଣ୍ଟ କିଛି ଦରକାର ହେଲାନି, ଆଉ ତା ସେ ପାଇପ୍ ଲଗେଇକି ଆମେ ଆଣିଲୁ।
ବେଶୀ ଗୋଳିଆ ପାଣି ଗାଧେଇଥିଲୁ, ବହୁତ ଅସୁବିଧା ହେଇଥିଲା ଗାଧେଇବାକୁ। ପିଇବାକୁ ହେଲେ ବଡ଼ ଅସୁବିଧା ହେଇଥିଲା। ଏବେ ଟିକେ ଅସୁବିଧା ହେଉଛି, ଟିକେ ଚାନ୍ଦା କରିକି ଆଉ ଗାଁରେ ସବୁ ଆଉ କେତେ ପଇସା କାଢ଼ିକି ପାଇପ୍ କିଣିକି ଆଉ ଝରଣା ପାଣି ଆଣିକି ପିଉଛୁ। ଏବେ ପାହାଡ଼ ଉପରେ ଆଣିଛୁ, 2-3 କିଲୋମିଟର ହେବ ଆଜ୍ଞା। ଦରକାର ନାହିଁ ପାଣି, ମଟର କିଛି ଦରକାର ନାହିଁ।
ତେବେ ଏମାନଙ୍କ ଉଦ୍ୟମ ଓ ବୁଦ୍ଧିର କରାମତି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ସାରା ଜିଲ୍ଲାରେ ଏକ ପରିଚୟ ସୃଷ୍ଟି କରିଛନ୍ତି ଶାଗ କିଆରୀ ଗ୍ରାମବାସିନ୍ଦା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
Buy more, get more ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
Buy more, get more ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
କଟକ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। କଲେଜ ଛାତ୍ରୀଙ୍କ ଏକ ନଗ୍ନ ଭିଡିଓ ପାଇଥିଲା ବୟଫ୍ରେଣ୍ଡ, ଆଉ ଏ ଭିଡିଓ ଦେଖାଇ ବୟଫ୍ରେଣ୍ଡ କରିଥିଲା ବ୍ଲାକମେଲିଂ। ବ୍ଲାକମେଲ କରି ସାଙ୍ଗ ସହିତ ଦୁଷ୍କର୍ମ କରିଛି ବୟଫ୍ରେଣ୍ଡ। ସେଇ ନଗ୍ନ ଭିଡିଓ ଦେଖାଇ ଦ୍ୱିତୀୟ ବାର ଗଣଦୁଷ୍କର୍ମ। ଗଣଦୁଷ୍କର୍ମ ପରେ ନଗ୍ନ ଭିଡିଓକୁ ଭାଇରାଲ କରିଛି ବୟଫ୍ରେଣ୍ଡ। ଭୁବନେଶ୍ୱର ସତ୍ୟନଗରରୁ ଅଧାପୋଡ଼ା ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କର ପତ୍ନୀ। କାହାକୁ ନ ଜଣାଇ ଶାଶୁଙ୍କ ମୃତଦେହକୁ ମଶାଣିକୁ ତାଙ୍କ ବୋହୂ ଦାହ ପାଇଁ ନେଇ ଆସିଥିଲେ। ସମ୍ପର୍କୀୟ ବାବଦରେ ଜାଣିବା ପରେ ପୋଲିସକୁ ନେଇ ମଶାଣିକୁ ଆସିଥିଲେ। ମଶାଣିରୁ ଅଧାପୋଡ଼ା ମୃତଦେହ ଜବତ କରିଛି ପୋଲିସ। ବୋହୂ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଏହା ସହିତ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆରେ ବାଘୁଣୀ ଯମୁନା, ଅଭୟାରଣ୍ୟର କୋର୍ ଅଞ୍ଚଳ ଭିତରେ ବାଘୁଣୀ ଯମୁନାକୁ ଛଡ଼ାଯାଇଛି। ମହାବଳ ଯମୁନାର ଗତିବିଧି ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ନଜର ରଖିଛି ବନ ବିଭାଗ।
ମହାରାଷ୍ଟ୍ର ଚନ୍ଦ୍ରଗିରି ବ୍ୟାଘ୍ର ଉଦ୍ୟାନରୁ ଆସିଛି ବାଘୁଣୀ ଯମୁନା। ଅଭୟାରଣ୍ୟ ଭିତରେ ଯମୁନା ପ୍ରଥମ ବାରହା ଶିକାର କରିଥିଲା। ଅଭୟାରଣ୍ୟର ଏକ ଟିମ୍ ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଦେଖୁଛନ୍ତି ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ। ପ୍ରକଳ୍ପ ଉପକ୍ଷେତ୍ର ନିର୍ଦ୍ଦେଶକ ସମ୍ରାଟ ଗୌଡ଼ଙ୍କର ଏନେଇ ସୂଚନା ଯେ ମହାରାଷ୍ଟ୍ରର ଚନ୍ଦ୍ରଗିରି ତଡ଼ବା ଅନ୍ଧାରୀ ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଆସିଛି ବାଘୁଣୀ। ପ୍ରଥମେ ଯମୁନାକୁ ଅଭୟାରଣ୍ୟର କୋର ଅଞ୍ଚଳ କବାଟ ଘାଇଠାରେ ରଖାଯାଇଥିଲା ଓ ସେଠାରେ ଏକ ସଫ୍ଟ ଏନକ୍ଲୋଜରରେ ଯମୁନାକୁ ଛଡ଼ାଯାଇଥିଲା। ଏନକ୍ଲୋଜର ଭିତରେ ବାରହା ଶିକାର କରିଥିଲା ବାଘୁଣୀ। କିଛି ଦିନ ଏନକ୍ଲୋଜରରେ ରହିବା ପରେ ଏବେ କୋର ଏରିଆରେ ଛଡ଼ାଯାଇଛି। ଶ୍ରୀମନ୍ଦିରରେ ବଙ୍ଗୀୟ ଭକ୍ତ ଏବଂ ଜେଟିପିଙ୍କର ମାରପିଟ। 4ରୁ 5 ଜଣ ବଙ୍ଗୀୟ ଭକ୍ତଙ୍କୁ ଟଣାଓଟରା ଓ ଆକ୍ରମଣରେ ଶ୍ରୀମନ୍ଦିର ଜେଟିପି ଆହତ ହୋଇଛନ୍ତି। ଉଭୟ ଜେଟିପି ଓ ବଙ୍ଗୀୟ ଭକ୍ତଙ୍କ ପକ୍ଷରୁ ଲିଖିତ ଭାବରେ ସିଂହଦ୍ୱାର ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଆହତ ଜେଟିପି ଏବଂ ବଙ୍ଗୀୟ ଭକ୍ତଙ୍କୁ ରଖି ପଚରାଉଚରା ଜାରି ରଖିଛି। ଶ୍ରୀମନ୍ଦିର ଜେଟିପି ଗୁପ୍ତେଶ୍ୱର ରାଉତରାୟଙ୍କର କହିବା ଅନୁଯାୟୀ ସକାଳ 9ଟା ସମୟରେ ସେ ଶ୍ରୀମନ୍ଦିର ଘଣ୍ଟି ଦ୍ୱାରରେ ହବିଶାଳୀଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଦାୟିତ୍ୱରେ ଥିଲେ। ଏହି ସମୟରେ କିଛି ବଙ୍ଗୀୟ ଭକ୍ତ ପ୍ରସ୍ଥାନ ବାଟ ଦେଇ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଏହାକୁ ବାରଣ କରିଥିଲେ ଘଣ୍ଟିଦ୍ୱାର ନିକଟରେ ଜେଟିପି ଥିବା ଗୁପ୍ତେଶ୍ୱର। ଜେଟିପି ଗୁପ୍ତେଶ୍ୱର ବାରଣ କରିବାରୁ ବଙ୍ଗୀୟ ଭକ୍ତମାନେ ଏହାକୁ ନ ମାନି ଉତ୍କ୍ଷିପ୍ତ ହୋଇ ଗୁପ୍ତେଶ୍ୱରଙ୍କୁ ଆକ୍ରମଣ କରିଛନ୍ତି ବୋଲି ଜେଟିପି ଗୁପ୍ତେଶ୍ୱର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ବଙ୍ଗୀୟ ଭକ୍ତ କହିଛନ୍ତି, ଜେଟିପି ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କ ଶରୀରରେ ହାତ ଲଗାଇଥିଲେ, ଯାହାଫଳରେ ସେ ନିଜକୁ ରକ୍ଷା କରିବାକୁ ଯାଇ ଏପରି ଘଟଣା ଘଟାଇ। ଉଚ୍ଚଶିକ୍ଷା କ୍ଷେତ୍ରରେ 2024-25 ଶିକ୍ଷାବର୍ଷରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକରେ ଏହି ନୂତନ ଶିକ୍ଷାନୀତି ପରିବର୍ତ୍ତନ କରିବା ପାଇଁ ଅନୁମୋଦନ ଦେଇଛନ୍ତି। ଏ ପଦକ୍ଷେପ ରାଜ୍ୟର ଶିକ୍ଷା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆଣିବାକୁ ଉଦ୍ଦିଷ୍ଟ। ନୂତନ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ 4 ବର୍ଷର ସ୍ନାତକ କୋର୍ସ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟ ହିତାଧିକାରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଏବଂ ଡିଗ୍ରୀ ଅନର୍ସ ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ୟୁଜିସି ଦ୍ୱାରା ପ୍ରଦତ୍ତ କ୍ରେଡିଟ୍ ଫ୍ରେମୱାର୍କ ଆଧାରରେ ରାଜ୍ୟସ୍ତରୀୟ କ୍ରେଡିଟ୍ ଫ୍ରେମୱାର୍କ ପ୍ରସ୍ତୁତ ହେଉଛି ଏବଂ ଏଥିରେ ଦକ୍ଷତା ବିକାଶ ଏବଂ ଇଣ୍ଟର୍ଣ୍ଣସିପ୍ ପାଇଁ ସୁଯୋଗ ପ୍ରଦାନ କରାଯିବା ସହିତ ଉପଯୁକ୍ତ କ୍ରେଡିଟ୍ ପ୍ରଦାନ କରାଯାଇଛି। Community service, extra curricular activities, NCC, NSS ଇତ୍ୟାଦି ପାଇଁ ମଧ୍ୟ କ୍ରେଡିଟ୍ ପ୍ରଦାନ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ଇଚ୍ଛାରେ ତାଙ୍କର ବିଷୟଗୁଡ଼ିକ ଚୟନ କରି ଏକାଧିକ ସ୍ତର ପାଇଁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ପ୍ରବେଶ ଓ ପ୍ରସ୍ଥାନ ସହିତ 7 ବର୍ଷ ଭିତରେ ତାଙ୍କର ଡିଗ୍ରୀ କୋର୍ସକୁ ପୂର୍ଣ୍ଣ କରିପାରିବେ। ନୂତନ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଅଧିକ ଗୁଣାତ୍ମକ, ସ୍ୱାୟତ୍ତ ଏବଂ ସମାବେଶୀ କରିବାକୁ ପଦକ୍ଷେପ ନିଆଯାଉଛି। ଆଉ ଏଥିପାଇଁ ବର୍ତ୍ତମାନରେ 40ଟି ସ୍ନାତକ ମୂଳ ବିଷୟ ପାଇଁ ପ୍ରସ୍ତୁତ ମଡେଲ ସିଲାବସ୍ ସହିତ 2ଟି ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ, 112ଟି ମଲ୍ଟି ଡିସିପ୍ଲିନାରୀ ପାଠ୍ୟକ୍ରମ, 14ଟି ଧନ୍ଦାମୂଳକ ପାଠ୍ୟକ୍ରମ, 56ଟି ମୂଲ୍ୟଯୁକ୍ତ ପାଠ୍ୟକ୍ରମ ଏବଂ 84ଟି ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ ଅନୁମୋଦନ କରାଯାଇଛି। ନୟାଗଡ଼ ବ୍ଲକ ଏବଂ ପୌରାଞ୍ଚଳକୁ ନେଇ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏ ଜନସମ୍ପର୍କ ପଦଯାତ୍ରାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବୋଲଗଡ଼ ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ରଣପୁରର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ନୟାଗଡ଼ ଅଧ୍ୟକ୍ଷ କିଶୋର ସାହୁ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁଙ୍କ ସମେତ ନୟାଗଡ଼ ବ୍ଲକର ସମସ୍ତ ଜନପ୍ରତିନିଧି ଏବଂ 12,000ରୁ ଅଧିକ ଦଳୀୟ କର୍ମକର୍ତ୍ତା ସମର୍ଥକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବଜାର ପରିକ୍ରମା କରି ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇ ଶାଳଭଞ୍ଜ ଆମ୍ବତୋଟାଠାରେ ପହଞ୍ଚିଥିଲା ଏହି ସଭା କାର୍ଯ୍ୟକ୍ରମ। ଏଠାରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ନିନ୍ଦା କରାଯିବା ସହିତ ଉଦ୍ବୋଧନ ଦେଇଥିଲେ ବରିଷ୍ଠ ନେତା।
ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କର ସେବା କରି ଆସିଛି, ସୁଖ ଦୁଃଖର ସାଥୀ ହୋଇ ଆସିଛି ଏବଂ ଦୀର୍ଘ 20 ବର୍ଷ ଭିତରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇ ଆସିଛି। ଏବଂ ଯେତେବେଳେ ଆଜି ଆମ ବିଜୁ ଜନତା ଦଳର ଭୂମିକା ପରିବର୍ତ୍ତନ ହେଇଛି, ଦାୟିତ୍ୱ ସେୟା ରହିଛି। ଏ ଯେଉଁ ସରକାର ବର୍ତ୍ତମାନ ରାଜ୍ୟରେ ଚାଲିଛି, ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ତାର ଯେଉଁ ଅପାରଗତା, ସେମାନେ କହିଥିବା ପ୍ରତିଶ୍ରୁତି ରକ୍ଷା କରିପାରୁନାହାନ୍ତି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠାରୁ ଆରମ୍ଭ କରିକି ସାଧାରଣ ଲୋକର ଆବଶ୍ୟକତା ପୂରଣ କରିବାରେ ବିଫଳ ହେଉଛନ୍ତି। କେବଳ ବିଫଳ ହେଇନାହାନ୍ତି, କହିଥିବା କଥାକୁ ବି ରଖିପାରୁନାହାନ୍ତି। ତା ବିରୁଦ୍ଧରେ ଆଜିର ଏଇ ଜନସମ୍ପର୍କ ପଦଯାତ୍ରା।
ଏଠି ଯେଉଁ ନିର୍ବାଚନ ଲଢ଼ିଛୁ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ନିର୍ବାଚନ ଲଢ଼ିଛୁ। ଭାରତୀୟ ଜନତା ପାର୍ଟି ସାଥିରେ ନିର୍ବାଚନ ଲଢ଼ିଛୁ।
ଏବଂ ସେମାନେ ତୀବ୍ର ଭାବରେ ନିର୍ବାଚନ ଲଢ଼ିଛନ୍ତି। ଯଦି ଲଢ଼େଇ ଆରମ୍ଭ ହେଇଛି, ସେମାନେ ପ୍ରଥମ ପର୍ଯ୍ୟାୟରେ ଯଦି ବା ଭୋଟ ହାରରେ ସେ ଆମଠୁ କମ୍ ଅଛନ୍ତି, କିନ୍ତୁ ସଂଖ୍ୟାରେ ଅଧିକା ହେଲା। ଏ ଲଢ଼େଇ ଆମେ ତୀବ୍ରତର କରିବୁ। ଆମେ ଭୋଟ ହାରରେ ବଢ଼ିବୁ, ସଂଖ୍ୟାରେ ବଢ଼ିବୁ। ଆପଣଙ୍କୁ ମୁଁ କହି ରଖୁଛି, ଏମିତି ସମୟ ଆସିବ, ଜନସାଧାରଣଙ୍କ ଭିତରେ ଯେଉଁ ଆକ୍ରୋଶ ବଢ଼ୁଛି, ହୁଏତ ଆଗାମୀ ଦିନରେ ଅଣୁବୀକ୍ଷଣ ଯନ୍ତ୍ର ପକେଇଲେ ମଧ୍ୟ ବିଜେପି ଦେଖାଯିବ ନାହିଁ।
ଉତ୍ସବମୁଖର ପୁରୀ ଜିଲ୍ଲାର ସତ୍ୟବାଦୀ। ଆସନ୍ତାକାଲି ସାକ୍ଷୀଗୋପାଳ ମନ୍ଦିରରେ ଅନୁଷ୍ଠିତ ହେବ ପବିତ୍ର ଅଁଳା ନବମୀ ବା ରାଧାପାଦ ଦର୍ଶନ। ଏହି ଦିନ ଓଡ଼ିଆଣୀ ବେଶ ମା ରାଧାରାଣୀ ସଜ୍ଜିତ ହୁଅନ୍ତି। ରାତି 1ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ଆଦି କରାଯାଇ ସାକ୍ଷୀଗୋପାଳ ନଟବର ବେଶ ହେବେ ଏବଂ ମା ରାଧାରାଣୀଙ୍କୁ ରାଧା ଦାମୋଦର ବେଶରେ ଓ ସୁବର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ କରାଯିବ। ସକାଳ 5ଟାରୁ ସାହାଣ ମେଳା ଦର୍ଶନ ଆରମ୍ଭ କରାଯିବ। ଆଉ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ପ୍ରଶାସନିକ ଅଧିକାରୀ ଓ ସେବାୟତମାନଙ୍କୁ ନେଇ ଦ୍ୱିତୀୟ ସମନ୍ୱୟ ବୈଠକ କରାଯାଇଥିଲା। ପ୍ରଶାସନ ପକ୍ଷରୁ ଆଲୋକୀକରଣ ଏବଂ ମନ୍ଦିର ଚାରିପାଖ ସଫେଇ ଓ ନୂତନ ରଙ୍ଗ କାର୍ଯ୍ୟ ମଧ୍ୟ କରାଯାଇଛି। କାର୍ତ୍ତିକ ମାସରେ ଦର୍ଶନ ପାଇଁ ପୁରୀ ଏବଂ ଅନେକ ଅଞ୍ଚଳରୁ ହବିଷ୍ୟାଳୀମାନେ ମଧ୍ୟ ଏଠାକୁ ଆସିଥାନ୍ତି।
ଅଁଳା ନବମୀ, ଯେଉଁ କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ମା ରାଧାରାଣୀଙ୍କର ପାଦ ଦର୍ଶନ, ଓଡ଼ିଆଣୀ ବେଶରେ ମା ରାଧାରାଣୀ ଏହି ଦିନ ସଜ୍ଜିତ ହୋଇଛନ୍ତି। ବର୍ଷକୁ ଗୋଟିଏ ଦିନ ସୁଯୋଗରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଏଠି ହେଇଥାଏ। ପୂର୍ବ ରାତ୍ର ପ୍ରାୟ 1ଟାରୁ ଦ୍ୱାର ଖୋଲାଯିବ। ମନ୍ଦିର ଉନ୍ମୋଚନ କରାଯିବା ପରେ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ମର୍ଦ୍ଦନ ଅବକାଶ ନୀତି ସରିବା ପରେ ମହାପ୍ରଭୁଙ୍କର ଯେଉଁ ନଟବର ବେଶ, ସାକ୍ଷୀଗୋପାଳଙ୍କର ସେ ନଟବର ବେଶ ହେବେ।
ମନ୍ଦିର ପ୍ରଶାସନ ତରଫରୁ ପୂର୍ବ ଦିନ ରାତିରୁ ଦ୍ୱାରଫିଟା 4:30 ବେଳେ କରିଦେବାଯିବ। ତା ପୂର୍ବରୁ ଠାକୁରଙ୍କ ନୀତିକାନ୍ତି ସବୁ ସାରିଯାଇଥିବ। ତାପରେ ପ୍ରଥମେ ପ୍ରାୟୋରିଟି ଦିଆଯିବ ଜନସାଧାରଣଙ୍କୁ। ଚଳିତ ବର୍ଷ ବହୁତ କିଛି ମନ୍ଦିରର ଚଳିତ ବର୍ଷ ଗତାନୁଗତିକ ହିସାବରେ ଯେତିକି କରାଯାଉଥିଲା, ତାଠୁ ଯଥେଷ୍ଟ ଅଧିକ ବିଧାୟକ ମାଧ୍ୟମରେ କରାଯାଇପାରିଛି।
ଅଁଳା ନବମୀ ଆସନ୍ତା 10 ତାରିଖ ଦିନ ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିରରେ ହେବ। ଏଥିପାଇଁ ଦର୍ଶନ ବ୍ୟବସ୍ଥା ସକାଳ 5ଟାରୁ 6ଟା ସେବାୟତମାନଙ୍କ ପାଇଁ, 6ଟା ପରେ ସାହାଣ ମେଲା ଦର୍ଶନ କରାଯାଇଛି।
କେତେ ପ୍ରସ୍ତୁତ ଅଛନ୍ତି ସରକାର, କେତେ ପ୍ରସ୍ତୁତ ପ୍ରଶାସନ?
ସରକାର ବି ପ୍ରସ୍ତୁତ ଅଛନ୍ତି, ପ୍ରଶାସନ ବି ପ୍ରସ୍ତୁତ ଅଛନ୍ତି। ମାସେ ଧରି, ମାସେରୁ ଉର୍ଦ୍ଧ୍ୱ ସମୟ ଧରି ଏ କସରତ ଚାଲିଛି, କିଭଳି ଭାବେ ମାଙ୍କର ପାଦ ଦର୍ଶନରେ ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ କିଭଳି ଭାବେ ଭଲ ଭାବେ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଦର୍ଶନ କରିବେ। ବ୍ୟାଟେରୀ ଭେହିକିଲଠୁ ଆରମ୍ଭ କରି ମନ୍ଦିର ସମ୍ମୁଖରେ ଆପଣଙ୍କର ଛାଉଣି ଆପଣ ଦେଖିବେ, ବର୍ତ୍ତମାନ କାମ ସରିଗଲାଣି।
ଅଁଳା ନବମୀ ଆମର ଆଜ୍ଞା ସାକ୍ଷୀଗୋପାଳରେ ଆମେ ତାର ପ୍ରସ୍ତୁତି କରୁଛୁ। ସେଇଥିରେ ଆମର 3 ଜଣ ଆଡ଼ିସନାଲ୍ SP, 20 platoon force ଆମର ଡିପ୍ଲୟମେଣ୍ଟ ହେଉଛି। ଆଣ୍ଡ ସେଇଠି ମଧ୍ୟ ଆଜ୍ଞା ଆମର ଟ୍ରାଫିକ୍ ପାର୍କିଂ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଆଣ୍ଡ ଆମର ସେଇଠି ମଧ୍ୟ ଆମର ଚେଷ୍ଟା ରହିବ କି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆଉ ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ଆମେ ଏନସିଓର କରିବୁ।